Hello friends, welcome to another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଆଉ ଏକ ପ୍ରମୁଖ ବିଭାଗ ଯେଉଁ ରହିଛି, ଉପନ୍ୟାସ ବିଭାଗ। ଠିକ୍ ଅଛି। ତ ସେଇ ଉପନ୍ୟାସ ବିଭାଗର ଆମେ ତା'ର ବିକାଶ ଧାରା ସମ୍ପର୍କରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାର ଏକ ସମ୍ପୂର୍ଣ୍ଣ ନୋଟ୍ସ ମୁଁ ନେଇ ଆସିଛି, ଟୋଟାଲ ଆରମ୍ଭ ପାଖରୁ ପୁରା ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ବହୁତ ହି ଲମ୍ବା ଟପିକ୍ ବା ଲମ୍ବା ନୋଟ୍ଟି ଅଟେ। ତାକୁ ଆମେ ଦୁଇଟା ଭିଡ଼ିଓରେ ଆଲୋଚନା କରିବା, ଗୋଟେ ପାର୍ଟ 1, ପାର୍ଟ 2ରେ। ତ ପାର୍ଟ 1ରେ ବିଶେଷ କରି ଆମେ କେତେ ଗୁଡ଼ିଏ ମୁଖ୍ୟ ଯେଉଁ ଔପନ୍ୟାସିକ ଶିଳ୍ପୀମାନେ ରହିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା ଏବଂ ପାର୍ଟ 2ରେ ଯେଉଁ ତରୁଣ ଯେତେ ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ବା ସେମାନଙ୍କର ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ଉପନ୍ୟାସ, ତା'ର ସୃଷ୍ଟି ଏବଂ ତା'ର ଐତିହାସିକ ଦିଗ୍ଦର୍ଶନ ଉପରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଯେହେତୁ ଆମର ବହୁତ ଗୁଡ଼ିଏ ଔପନ୍ୟାସିକ ରହିଛନ୍ତି, ତ ସମସ୍ତଙ୍କୁ କଭର କରିବା ପାଇଁ ହେଲେ ଆମକୁ ସଂକ୍ଷିପ୍ତ ଭାବରେ କିଛି କିଛି ସମସ୍ତଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଏହାର ଉପକ୍ରମ ଆପଣମାନେ ନିଜେ ଭଲସେ ଦେଖିନେବେ। ମୁଁ କେବଳ ତା'ର ମେନ୍ ଯେଉଁ ବିକାଶ ଧାରା ସମ୍ପର୍କରେ ହିଁ ଆଲୋଚନା କରିବି। ଠିକ୍ ଅଛି। ମୁଁ ଦେଖିପାରୁଥିବେ ଆମ ନୋଟ୍ସଟି। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ଆକାଶ ବହୁବର୍ଣ୍ଣା। ଶତାଧିକ ପ୍ରବୀଣ ଓ ତରୁଣ ଲେଖକଙ୍କର ଦାନରେ ଏ କାଳର ଉପନ୍ୟାସ ସାହିତ୍ୟ ହୋଇଛି ସମୃଦ୍ଧା। ସମାଜବାଦୀ ଚିନ୍ତାଧାରା, ରାଜନୀତିର ଛାୟାଚିତ୍ର, ଧର୍ମ ଓ ସଂସ୍କୃତି, ପୌରାଣିକ ଚେତନା, ଐତିହାସିକ ପଟ୍ଟଚିତ୍ର, ପାରିବାରିକ ଦ୍ୱନ୍ଦ୍ୱ ଓ ସଂଘର୍ଷ, ନକ୍ସଲବାଦ, ନାରୀ ନିର୍ଯାତନା, ଆଦିବାସୀ, ହରିଜନ, ଗିରିଜନ ଓ ଦଳିତ ପ୍ରଭୃତି ଗୋଷ୍ଠୀର ସମସ୍ୟା, ଶିଶୁ ଶ୍ରମିକ, ଜାତିପ୍ରଥା ଆଦିର ଚିତ୍ର, ପ୍ରେମ ଓ ଜନମାନିକ ସଂଘର୍ଷ, ବ୍ୟକ୍ତି ଜୀବନର ହାହାକାର ପ୍ରଭୃତିର ବହୁ ଦିଗ ଏ ସମୟରେ ଉପନ୍ୟାସରେ ଉଦ୍ଘାଟିତ ହୋଇଛି। ତ ଯେତେବେଳେ ଆମେ ଗୋଟେ ଉପନ୍ୟାସକୁ ପାଠ କରୁଛେ ବା ଆମେ ଦେଖୁଛେ, ବିଶ୍ଳେଷଣ କରୁଛେ, ତ ସେତେବେଳେ ଆମେ ତା'ର ଯେଉଁ ମୁଖ୍ୟ ଯେଉଁ ବୈଶିଷ୍ଟ୍ୟ ଆମେ ଦେଖୁଛେ, କ'ଣ କ'ଣ ସବୁ ନା ସମାଜବାଦୀ, ରାଜନୈତିକ, ଧର୍ମ ସଂସ୍କୃତି, ପୌରାଣିକ, ଐତିହାସିକ, ଠିକ୍ ଅଛି, ପାରିବାରିକ, ନକ୍ସଲବାଦ, ଆଦିବାସୀ, ହରିଜନ, ଗିରିଜନ, ଦଳିତ ଇତ୍ୟାଦି ଯେତେ ସବୁ ସମସ୍ୟା ବହୁଳ ଯେଉଁ ଘଟଣାବଳୀକୁ ହିଁ, ଠିକ୍ ଅଛି, ସେତେବେଳେ ଉପନ୍ୟାସ ମାନଙ୍କରେ ପ୍ରତିଫଳିତ କରାଯାଇଥିଲା। ତ ମାର୍କ୍ସବାଦ, ଫ୍ରଏଡୀୟ ମନୋବିଜ୍ଞାନ ବା ମନୋବିଶ୍ଳେଷଣ, ସ୍ଥିତିବାଦ ଚେତନା, ବାମବାଦୀ ଚିନ୍ତାଧାରା ଆଦିର ସମନ୍ୱୟରେ ସ୍ୱାଧୀନତା ପର ଓଡ଼ିଆ ଉପନ୍ୟାସ ସାହିତ୍ୟ ହୋଇଛି ରୁଦ୍ଧିମନ୍ତ। ଭାଷା ଓ ଶୈଳୀର ଅଭିନତା, ଚରିତ୍ର ଚିତ୍ରଣରେ ସ୍ୱାତନ୍ତ୍ର, ନୂଆ ଧରଣର କାହାଣୀ ସଂଗଠନ ଓ ଉପସ୍ଥାପନା କୌଶଳ ସହିତ ଔପନ୍ୟାସିକମାନେ ମୂଲ୍ୟବୋଧର ସୁରକ୍ଷା ନିମିତ୍ତ ଦେଇଛନ୍ତି ପ୍ରେରଣା। ମନସ୍ତାତ୍ତ୍ୱିକ ଚିତ୍ର ପ୍ରଦାନରେ ଏ କାଳର ଉପନ୍ୟାସଙ୍କର କୃତିତ୍ୱ ଅନସ୍ୱୀକାର୍ଯ୍ୟ। ତ ଯେତେବେଳେ ଆମର ମାର୍କ୍ସବାଦୀ ବା ପ୍ରଗତିବାଦୀ ଚିନ୍ତାଧାରା ଆମ ଓଡ଼ିଆ ସାହିତ୍ୟରେ ପ୍ରବେଶ କରୁଛି, ସେତେବେଳେ ସବୁ ବିଭିନ୍ନ ପ୍ରକାର ଚେତନା ଦେଖାଯାଉଛି, ବାମବାଦୀ ଚେତନା, ସ୍ଥିତିବାଦୀ ଚେତନା, ଠିକ୍ ଅଛି। ସେସବୁ ଚେତନାରେ ମଧ୍ୟ ଆମ ଓଡ଼ିଆ ଉପନ୍ୟାସ ସାହିତ୍ୟ ଯେଉଁ ରୁଦ୍ଧିମନ୍ତ ହୋଇଛି ଏବଂ ବିଭିନ୍ନ ଉପନ୍ୟାସୀମାନଙ୍କର ତାଙ୍କର ଯେଉଁ ଭାଷା ଶୈଳୀ, ଚରିତ୍ର ଚିତ୍ରଣର ସ୍ୱାତନ୍ତ୍ରତା ଏବଂ ନୂତନ ଧରଣର କାହାଣୀ ବା ପ୍ଲଟ୍ର ଯେଉଁ ସଂଯୋଜନା, ତାକୁ ଗୋଟେ ଅଲଗା ପ୍ରକାର ବା ଗୋଟେ ୟୁନିକ୍ କରିବାରେ ସବୁ ସାହାଯ୍ୟ ହୋଇଛି। ଠିକ୍ ଅଛି। ଭାରତ ସ୍ୱାଧୀନତା ଲାଭ କରେ 1947 ମସିହାରେ। ଦେଶର ରାଜନୈତିକ ପରିବର୍ତ୍ତନ ଦେଖାଦିଏ। ବିଦେଶୀ ଶାସନର ଅବସାନ ଘଟି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୁଏ। ଦେଶର ଜନତା ସୁଖ, ସ୍ୱାଚ୍ଛନ୍ଦ୍ୟ, ଶାନ୍ତି ଓ ଆନନ୍ଦ ଲାଭ କରିବାର ଆଶା ପୋଷଣ କରିବା ସହିତ ନିଜ ଦେଶର ରାଜନେତାମାନେ ଶାସନର ମଣ୍ଡୁଆଳ ହୁଅନ୍ତି। ମାତ୍ର ଏହି କାଳରେ ଗଣଜୀବନର ଆଶା ଓ ଅଭିଳାଷା ଆଶାନୁରୂପ ପୂରଣ ହୋଇପାରେ ନାହିଁ। ବିଦେଶୀ ସରକାର ଚାଲିଯିବା ପରେ ବିଦେଶୀ ସଂସ୍କୃତ ଓ ସାହିତ୍ୟରେ ବୈଦେଶିକ ପ୍ରଭାବ ଅଧିକ ଦେଖାଦିଏ। ଶାସକ ବଦଳେ, କିନ୍ତୁ ଶାସନର ଢାଞ୍ଚା ବଦଳେ ନାହିଁ। ତେଣୁ ସାଧାରଣ ଜନତା ସ୍ୱଦେଶୀ ସରକାରରୁ ଯେଉଁ ଲାଭ ପାଇବା ଆଶା କରେ, ତାହା ହୁଏତ ତା ପାଖକୁ ପହଞ୍ଚି ପାରେ ନାହିଁ ବା ଅପହଞ୍ଚ ରହିଯାଏ। ଧୀରେ ଧୀରେ ସମାଜର ନୈତିକତା, ମୂଲ୍ୟବୋଧ, ସାଧୁତାର ଅବକ୍ଷୟ ଘଟେ। ପଲ୍ଲୀ ଜୀବନର ଧୀରେ ଧୀରେ ଭୁଷୁଡ଼ିବାରେ ଲାଗେ। ସହରର ଚାକଚକ୍ୟ ଲୋକକୁ ଆକର୍ଷିତ କରେ, ଅଥଚ ସହରୀ ଜୀବନରେ ଭାଇଚାରାର ଅଭାବ ଦେଖାଦିଏ। ଧର୍ମ, ସଂସ୍କୃତି, ତଥାକଥିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଭାବରେ ନାନା ଭାବେ ବାଧାପ୍ରାପ୍ତ ହୁଏ। ଏପରି ଏକ ବାତାବରଣ ଭିତରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ କଳନା କଲେ ଅଧିକରୁ ଏକୋନ୍ନତ ଯେଉଁ ସୂଚକ ଚିନ୍ତାଧାରା ପାଠକ ଦୃଷ୍ଟି ଆକର୍ଷଣ କରିଥାଏ। ଦେଖନ୍ତୁ, ଯେତେବେଳେ ଆମ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ସାମାଜିକ ଚିତ୍ର ବା ତା'ର ଯେଉଁ ସାମ୍ପ୍ରତିକ କାଳରେ ଯେଉଁ ସବୁ ଘଟଣାବଳୀ ରହିଥିଲା, ସେସବୁର ବିଶ୍ଳେଷଣ ହେଉଛି ଏତିକି। ଠିକ୍ ଅଛି। ତ ଏଇଟା ଥିଲା ତାର ଯେଉଁ ମୁଖ୍ୟ ବୈଚିତ୍ର୍ୟ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ତାପରେ ତା ସେଇ ଭିତରେ ଯେଉଁ ସାହିତ୍ୟ ଗଢ଼ି ଉଠିଥିଲା, ତ ତାର ପ୍ରଭାବ ମଧ୍ୟ ଆମର ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଏଇ କ୍ରମରେ ଯେଉଁ ଓଡ଼ିଆ ସାହିତ୍ୟର ରୂପରେଖ କଳନା କରାଯାଇପାରେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବହୁ ଔପନ୍ୟାସିକ ସ୍ୱାଧୀନତାର କିଛି ବର୍ଷ ପୂର୍ବରୁ ଉପନ୍ୟାସ ରଚନା କରି ସୁପରିଚିତ ହୋଇଥିଲେ ହେଁ ସ୍ୱାଧୀନତା ପରବର୍ତ୍ତୀ କାଳରେ ହିଁ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି। ପୁଣି କେତେକ ଔପନ୍ୟାସିକ ସ୍ୱାଧୀନତା ପୂର୍ବରୁ ଯଶ ଅର୍ଜନ କରି ସ୍ୱାଧୀନତା ପରେ ମଧ୍ୟ ଅନେକ ଉପନ୍ୟାସ ଲେଖିଛନ୍ତି। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସକୁ ଏକ ନିର୍ଦ୍ଦିଷ୍ଟ ଗାର ଟାଣି ଆଲୋଚନା କରିବା କଷ୍ଟକର। ବିଶେଷତଃ କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କ ପରଜା, ହରେକୃଷ୍ଣ ମହତାବଙ୍କ ପ୍ରତିଭା, ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି ଆଦି ଉପନ୍ୟାସ 1946 ମସିହାରେ ରଚିତ। ରାମପ୍ରସାଦ ସିଂ ସ୍ୱାଧୀନତା ପୂର୍ବରୁ ଅଗ୍ନିପଥେ, ହୋମଶିଖା, ମରୀଚିକା, ପୂଜାର ବଳି ଆଦି ଉପନ୍ୟାସ ଲେଖିଥିଲେ ମଧ୍ୟ ସ୍ୱାଧୀନତା ପରେ ମରୁର ସାଥୀ, ପୂର୍ବରାଗ, ସମାପ୍ତି ଓ ରକ୍ତରେଖା ଉପନ୍ୟାସ ରଚନା କରିଛନ୍ତି। ହରେକୃଷ୍ଣ ମହତାବଙ୍କ ଅବ୍ୟାପାର 1947, ତାପରେ ଟାଉଟର 1950, ତୃତୀୟ ପର୍ବ 1977, ତାପରେ 1975, କେତେ ଉଣେଇଶହ ଏଇଟା 79ରେ ଲେଖିଛନ୍ତି ଆଦି ଉପନ୍ୟାସ ସ୍ୱାଧୀନତା ପର କାଳରେ ପ୍ରକାଶିତ। ତେଣୁ କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ ନ ବାନ୍ଧି ଯେଉଁ ଔପନ୍ୟାସିକମାନଙ୍କ ବା ଯେଉଁ ଔପନ୍ୟାସିକମାନେ ସ୍ୱାଧୀନୋତ୍ତରରେ ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମାନେ ଚର୍ଚ୍ଚାର ପରିସରକୁ ଆସିବା ସ୍ୱାଭାବିକ। ସାମାଜିକ ଉପନ୍ୟାସର ଦକ୍ଷ କାରିଗରୀ କାହ୍ନୁଚରଣଙ୍କ ଝଞ୍ଜା, ମିଳନର ଛନ୍ଦ, ଶର୍ବରୀ, ପରୀ, କା, ଢେଉ ଢେଉକା, ବଗବଗୁଲି, ତମସା ତୀରେ, ମନ ଜାଣେ ପାପ, ମନମନ୍ଥନ ଆଦି ଉପନ୍ୟାସ ଗୁଡ଼ିକ ବେଶ ଲୋକପ୍ରିୟ। ସାମାଜିକ ଜୀବନର ସୁଖ ଦୁଃଖର କାହାଣୀ ସହିତ ଦୁର୍ଭିକ୍ଷ ପ୍ରପୀଡ଼ିତ ମଣିଷର ଅସହାୟତା, ପ୍ରେମର ମାଧୁର୍ଯ୍ୟ, ତ୍ୟାଗ ଓ ଆଦର୍ଶର ଚିତ୍ର କାହ୍ନୁଚରଣଙ୍କ ଉପନ୍ୟାସକୁ ଲୋକପ୍ରିୟ କରିବାରେ ସହାୟକ ହୋଇଛି। ବଳିଷ୍ଠ କାହାଣୀ, ଜୀବନ୍ତ ଚରିତ୍ର ଓ ମର୍ମସ୍ପର୍ଶୀ ଭାଷା କାହ୍ନୁଚରଣଙ୍କ ଉପନ୍ୟାସର ଆକର୍ଷଣୀୟ ଦିଗ। ଔପନ୍ୟାସିକ ନିତ୍ୟାନନ୍ଦ ମହାପାତ୍ରଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରହିଛି, ଭଙ୍ଗାହାଡ଼, ହିଡ଼ମାଟି, ଜଳନ୍ତା ଜିଅନ୍ତା ନିଆଁ, ସୁଖର ସନ୍ଧାନେ, ଜୀବନର ଲକ୍ଷ୍ୟ ଆଦି ଉପନ୍ୟାସ ସଫଳ ସ୍ରଷ୍ଟା। ତାଙ୍କ ଉପନ୍ୟାସ ଗୁଡ଼ିକରେ ଗାଁ ମାଟି ପ୍ରତି ମମତା, ଗାନ୍ଧୀବାଦୀ ଚେତନା, ପଲ୍ଲୀ ଜୀବନର ସ୍ୱାଦ ଓ ସାମାଜିକ ଆଦର୍ଶ ଅଭିବ୍ୟଞ୍ଜିତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଜଣେ ଯଶସ୍ୱୀ ଔପନ୍ୟାସିକ ଭାବରେ ଗୋପୀନାଥ ମହାନ୍ତିଙ୍କ ନାମ ଅବିସ୍ମରଣୀୟ। ଆଦିବାସୀ ଜୀବନଠାରୁ ଆରମ୍ଭ କରି ସହର ଜୀବନର ସଂଘର୍ଷ ପର୍ଯ୍ୟନ୍ତ ତାଙ୍କ ଉପନ୍ୟାସର ଭାବଭୂମି ବିସ୍ତୃତ। ତାଙ୍କର ଯେଉଁ ମୁଖ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଅପହଞ୍ଚ, ଜାନକାମା, ଦାନାପାଣି, ମାଟି ଓ ମଟାଳ ତାଙ୍କର ଗୋଟେ କଳାତ୍ମକ ଉପନ୍ୟାସ। ମାଟି ଓ ମଟାଳ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ଓଡ଼ିଶାର ଆରଣ୍ୟକ ସଭ୍ୟତାର ବସବାସ କରୁଥିବା ହରିଜନ, ଗିରିଜନ ତଥା ଆଦିବାସୀ ସମ୍ପ୍ରଦାୟ ପ୍ରତି ସମ୍ବେଦନଶୀଳତା ତାଙ୍କ ଉପନ୍ୟାସରେ ଫୁଟି ଉଠିଛି। ଦାନାପାଣିର ସଂଘର୍ଷରେ ବଳିଦତ୍ତ ପରି ମଣିଷ କିପରି ଅର୍ଥ ଲିପ୍ସାରେ ଅଭିପ୍ରେରିତ ହୋଇ ଅମଣିଷ ପାଲଟି ଯାଇଛି, ତାହାକୁ ସେ ସୂଚେଇଛନ୍ତି। କାବ୍ୟିକ ଭାଷା, ଦୀର୍ଘ ପରିବେଷଣ, ବର୍ଣ୍ଣନା ଓ ବାସ୍ତବଧର୍ମୀ ଜୀବନ କାହାଣୀର ରୂପାୟନରେ ତାଙ୍କର ଦକ୍ଷିଣ ପ୍ରକଟିତ ବା ତାଙ୍କର ଦକ୍ଷତା ପ୍ରକଟିତ। ଏହି କାଳରେ ଲକ୍ଷ୍ମୀଧର ନାୟକ ଜଣେ ସାମ୍ୟବାଦୀ ଚେତନା ସମ୍ପନ୍ନ ଔପନ୍ୟାସିକ ଭାବରେ ଜଣାଶୁଣା। ହାୟରେ ଦୁର୍ଭାଗ୍ୟ ଦେଶ, ସର୍ବହରା, ଆସିବ କେବେ ପ୍ରିୟ, ପ୍ରତିମା କଥା କୁହ, ଚରିତ୍ର, ସୁନା ପ୍ରତିମା, ସେ ମରିନାହିଁ, ମୋ ସ୍ୱପ୍ନର ସହର, ନାୟିକା ବଧୂ ପ୍ରଭୃତି ତାଙ୍କ ରଚିତ ଏକ ସବୁ ସାମ୍ୟବାଦୀ ଚେତନାର ଗୋଟେ ଗୋଟେ ଉପନ୍ୟାସ। ଗଣଜୀବନର ଦୁଃଖ ଦୁର୍ଦ୍ଦଶା ସହିତ ସର୍ବହରା ମଣିଷ ପ୍ରତି ଦରଜ ତାଙ୍କ ଉପନ୍ୟାସ ସୃଷ୍ଟିରେ ଦେଖିବାକୁ ମିଳେ। ସ୍ୱାଧୀନତା ପରକାଳରେ କୁହୁଡ଼ି, ବିରହିଣୀ ପ୍ରେମିକାର ଡାଏରୀ, ଚଲାବାଟ, ଭସା ମେଘ, କଜ୍ୱଳଗାର, ଅଷ୍ଟମୀ ଚାନ୍ଦ, କଳା ପରଦା, ପ୍ରୀତିର ବଣିଜ ଆଦି ଉପନ୍ୟାସର ସେ ସ୍ରଷ୍ଟା। ରାଜକିଶୋର ପଟ୍ଟନାୟକଙ୍କ ସୃଷ୍ଟିରେ ପ୍ରଣୟ ଚେତନା ଓ ପାରିବାରିକ ଜୀବନର ଝଡ଼ଝଞ୍ଜା ହେଉଛି ତାଙ୍କ ସୃଷ୍ଟିର ହେଉଛି ଗୋଟେ ସାର୍ଥକ ରୂପଲାଭ। ୟା ପରେ ପରେ ଯେଉଁ ଆସୁଛନ୍ତି କିଶୋରୀ ଚରଣ ଦାସ, ଜଣେ ସୁନାମଧନ୍ୟ ଔପନ୍ୟାସିକ। ବିଶେଷତଃ ସେ କ'ଣ କରିଥାନ୍ତି ନା ମନସ୍ତତ୍ତ୍ୱ ଭିତ୍ତିକ ଉପନ୍ୟାସ ରଚନାରେ ତାଙ୍କର ସଫଳତା ବିଦ୍ୟମାନ ହୋଇଥାଏ। ତାଙ୍କ ରଚିତ 7ଟି ଦିନର ସତୀ, ସକଳ ସନ୍ତାନ, ନେତା ଓ ନେତ୍ରମଣି, ସ୍ୱର୍ଗ ସୀମା, ତମ ଓ ଆମ ସମୟର ଶତାବ୍ଦୀ ପ୍ରଭୃତି ଉପନ୍ୟାସ ତାହାର ପ୍ରମାଣ ବହନ କରିଥାଏ। ସେହିପରି ଉଭୟ ହାସ୍ୟରସ ଜୀବନର ମାର୍ମିକ ଅନ୍ତର୍ଭବର ରୂପାୟନରେ ଔପନ୍ୟାସିକ ମହାପାତ୍ର ନୀଳମଣି ସାହୁଙ୍କ ନାମ ସ୍ମରଣୀୟକୁ ଆସେ ବା ସ୍ମରଣକୁ ଆସେ। ତାଙ୍କର ଧରା ଓ ଧାରା, ତାମସା ରାଧା ବା ତାମସୀ ରାଧା ଆଦି ଉପନ୍ୟାସ ବହୁ ପଠିତ ଓ ପ୍ରସିଦ୍ଧ। ଔପନ୍ୟାସିକ ବଳରାମ ପଟ୍ଟନାୟକ ଶିକାର, କ୍ରନ୍ଦନ, ପ୍ରତିବିମ୍ବ, ଅପଦାର୍ଥ, ତିନି ଅଧ୍ୟାୟ, ପୁଣି ପ୍ରତିବିମ୍ବ ହେଇଯାଇଛି, ମହାନଦୀର ଢେଉ, ଚୌରବତୀ ଆଦି ଉପନ୍ୟାସ ରଚନା କରି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ ସେ କରିଛନ୍ତି। ଏହି କ୍ରମରେ ପ୍ରସିଦ୍ଧ କଥାକାର ଚନ୍ଦ୍ରଶେଖର ରଥ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଆଦି ଉପନ୍ୟାସ କଳାତ୍ମକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦାର୍ଶନିକ ଚିନ୍ତନ, ଚରିତ୍ରର ସ୍ପଷ୍ଟ ମାନସିକ ବିଶ୍ଳେଷଣ ଓ ଭାଷାର ସାବଲୀଳତାରେ ତାଙ୍କ ଉପନ୍ୟାସ ଗୁଡ଼ିକ ପାଠକକୁ ଆକର୍ଷିତ କରିଥାଏ। ସେହିପରି ଯଦୁନାଥ ଦାସ ମହାପାତ୍ର ଆଲୋଚ୍ୟ କାଳର ଜଣେ ସ୍ମରଣୀୟ ଔପନ୍ୟାସିକ। ମନୁଷ୍ୟ ରାଜ୍ୟର ପଶୁ, ସାତତାଳ ପଙ୍କ, ଭଗ୍ନମାନସୀ, ନୀଡ଼ର ସନ୍ଧାନୀ, ଏ ଦେହ ଦେବାଳୟ, କାହାଣୀ କୁବେର ପୁତ୍ରର ଆଦି ତାଙ୍କର ବଳିଷ୍ଠ ବରିଷ୍ଠ ଉପନ୍ୟାସ। ସଂସ୍କୃତ କାଳରେ ମାତ୍ର ଗୋଟିଏ ଉପନ୍ୟାସ ଲେଖି ଯଶଲାଭ କରିଥିବା ଜଣେ ଔପନ୍ୟାସିକ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ। ତାଙ୍କର ଆଜିକାଲି ପରଦିନ ଏକ ଚର୍ଚ୍ଚିତ ଉପନ୍ୟାସ। ଏହା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛି। କେଉଁଟା ନା ଆଜିକାଲି ପରଦିନ ଏକ ଚର୍ଚ୍ଚିତ ଉପନ୍ୟାସ। କାହାର? ରାଜେନ୍ଦ୍ର ପ୍ରସାଦ ଦାସଙ୍କର। ଏହା ଓଡ଼ିଆ ସାହିତ୍ୟର ବା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ସେହିପରି ଯେଉଁ ଗୋବିନ୍ଦ ଦାସ ଆମେ ରହିଛି, ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବହୁତ ହି ଫେମସ୍ ଔପନ୍ୟାସିକ, ଯିଏ ତାଙ୍କର ଅଳ୍ପ ସଂଖ୍ୟକ ଉପନ୍ୟାସ ରଚନା କରି ମଧ୍ୟ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଉପନ୍ୟାସ ସମ୍ପର୍କରେ ତାର ପ୍ରାରମ୍ଭିକ ସୂଚନା, ତାର ଯେଉଁ କେତେ ଗୁଡ଼ିଏ ବୈଚିତ୍ର୍ୟ ଏବଂ ସେ ସମୟର ଯେଉଁ ସାମ୍ପ୍ରତିକ ସମୟର ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସବୁ ଚିତ୍ର ମଧ୍ୟ ଆମେ ଏଥିରେ ପ୍ରଦାନ କଲେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ବାକି ଯେତିକି ଆମର ରହିଲା, ସେସବୁ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।